ଓମ୍ ଶାନ୍ତି। ପରମପିତା ପରମାତ୍ମା ଏହି ସଂସାରରେ ଯେତେବେଳେ ଆସିଲେ, ଗୋଟେ ସାଧାରଣ ମାନବ ଶରୀରରେ ଆସିଥିଲେ ଏବଂ ସେହି ଶରୀରର ନାମ ହେଲା ପିତାଶ୍ରୀ ପ୍ରଜାପିତା ବ୍ରହ୍ମା। ସେ ଜଣେ ହୀରା ବ୍ୟବସାୟୀ ଥିଲେ। ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ତାଙ୍କର ସବୁ ସମ୍ପତ୍ତିକୁ ଯଜ୍ଞରେ ସ୍ୱାହା କରିଦେଇଥିଲେ ଏବଂ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେ ମୁଖ୍ୟ ଥିଲେ ଏବଂ ନାରୀମାନଙ୍କୁ ଆଗରେ ରଖିଥିଲେ। ଏହି ଦୁନିଆରୁ ସେ ଯାଇଥିଲେ 18 ଜାନୁଆରୀ 1969ରେ। ଅବ୍ୟକ୍ତ ହେଇସାରିଲା ପରେ ବି ମଧ୍ୟ ଆମେ ଅବ୍ୟକ୍ତ ସ୍ମୃତି ଦିବସ ପାଳନ କରୁଛୁ, କାହିଁକିନା ଏଭଳିଆ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଦେଖି ଆମେ ସମସ୍ତେ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବା ଉଚିତ। ଏବଂ ସେହି ମାସ ହେଉଛି, ସେହି ଦିନ ହେଉଛି ଗୋଟେ ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୋଟେ ମହାନ ଦିନ। ସେହି ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇଥାଏ ଯେ କେମିତି ଆମେ ଶ୍ରେଷ୍ଠ କର୍ମ କରିବା। ସେ ଯେମିତି ସମସ୍ତଙ୍କୁ ସ୍ନେହ ଦେଉଥିଲେ, ସ୍ନେହ ଏବଂ ଶକ୍ତିର ବାଲାନ୍ସ ରଖୁଥିଲେ, ସେହିପରି ଆମେ ବି ମଧ୍ୟ ସମସ୍ତଙ୍କୁ ସ୍ନେହ ଦେବା। ଆସନ୍ତୁ ଆଜି ଆମେ ଶୁଣିବା 13 ଜୁନ 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି ଜାନୁଆରୀ 18 1988ର। ଆଜିର ହେଡ଼ିଂ ହେଉଛି ସ୍ନେହ ଏବଂ ଶକ୍ତିର ସମାନତା। ଆଜି ସ୍ମୃତି ସ୍ୱରୂପ କରୁଥିବା ସମର୍ଥ ପିତା ଚାରିଆଡ଼ର ସ୍ମୃତି ସ୍ୱରୂପ ସମର୍ଥ ପିଲାମାନଙ୍କୁ ଦେଖୁଛନ୍ତି। ଆଜିର ଦିନଟି ବାପଦାଦାଙ୍କର ସ୍ନେହରେ ସମାହିତ ହେବା ସହିତ ସ୍ନେହ ଏବଂ ସମର୍ଥି ଦୁଇଟି ଯାକର ସନ୍ତୁଳନ ରଖୁଥିବା ସ୍ଥିତିକୁ ଅନୁଭବ କରିବାର ଦିନ। ସ୍ମୃତି ଦିବସ ଅର୍ଥାତ୍ ସ୍ନେହ ଏବଂ ସମର୍ଥିର ସମାନତାର ବରଦାନ ପ୍ରାପ୍ତି କରିବାର ଦିବସ। କାହିଁକି ନା ଯେଉଁ ବ୍ରହ୍ମା ବାବାଙ୍କର ସ୍ମୃତିରେ ବା ସ୍ନେହରେ ତୁମେମାନେ ଲଭଲିନ ହୋଇଯାଉଛ, ସେ ହେଉଛନ୍ତି ସ୍ନେହ ଏବଂ ଶକ୍ତିର ସମାନତାର ସର୍ବଶ୍ରେଷ୍ଠ ପ୍ରତୀକ। ଏବେ ଏବେ ଅତି ସ୍ନେହୀ, ଏବେ ଏବେ ଶ୍ରେଷ୍ଠ ଶକ୍ତିଶାଳୀ। ସେ କେବେ ବି ସ୍ନେହ ଆଧାରରେ କାହାକୁ ନିଜ ଆଡ଼କୁ ଆକର୍ଷିତ କରାଇ ନାହାନ୍ତି, କିନ୍ତୁ ସ୍ନେହ ଦ୍ୱାରା ଶକ୍ତି ସେନା ରୂପରେ ପ୍ରସ୍ତୁତ କରି ବିଶ୍ୱ ସମ୍ମୁଖରେ ସେବା ଅର୍ଥେ ନିମିତ୍ତ କରିଛନ୍ତି। ସର୍ବଦା ସ୍ନେହୀ ଭବ ସହିତ ନଷ୍ଟ ମହାକର୍ମାତୀତ ଭବର ମଧ୍ୟ ଶିକ୍ଷା ଦେଇଛନ୍ତି। ଶେଷ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ସଦା ନିଆରେ ଏବଂ ସଦା ପିଆରେ, ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ବାବାଙ୍କର ତଥା ସମସ୍ତଙ୍କର ପ୍ରିୟ ହେବାର ବରଦାନ ନୟନର ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଦେଇଛନ୍ତି। ଆଜିର ଦିନରେ ଚାରିଆଡ଼ର ପିଲାମାନେ ଭିନ୍ନ ଭିନ୍ନ ସ୍ୱରୂପରେ, ଭିନ୍ନ ଭିନ୍ନ ସମ୍ବନ୍ଧରେ ସ୍ନେହ ଦ୍ୱାରା ଏବଂ ବାବାଙ୍କ ସମାନ ହେବାର ସ୍ଥିତିର ଅନୁଭୂତି ଦ୍ୱାରା ମିଳନ କରିବା ପାଇଁ ବାପଦାଦାଙ୍କର ନିବାସ ସ୍ଥାନ ସୂକ୍ଷ୍ମ ବତନରେ ପହଞ୍ଚି ଯାଇଥିଲେ। କେହି କେହି ନିଜର ବୁଦ୍ଧିବଳ ଦ୍ୱାରା, ଆଉ କେହି ଦିବ୍ୟ ଦୃଷ୍ଟି ଦ୍ୱାରା ମଧ୍ୟ ପହଞ୍ଚିଥିଲେ। ବାପଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ଏବଂ ସମାନ ସ୍ଥିତିର ସ୍ନେହ ସମ୍ପନ୍ନ ସ୍ମୃତି ହୃଦୟରେ ସ୍ୱୀକାର କରିଛନ୍ତି ଏବଂ ତାର ପ୍ରତିଦାନରେ ସବୁ ପିଲାଙ୍କୁ ବାପଦାଦା ସମାନ ଭବର ବରଦାନ ଦେଇଛନ୍ତି ଏବଂ ଏବେ ମଧ୍ୟ ଦେଉଛନ୍ତି। ବାପଦାଦା ଜାଣିଛନ୍ତି ଯେ ପିଲାମାନଙ୍କର ବ୍ରହ୍ମା ବାବାଙ୍କ ସହିତ ଅତି ସ୍ନେହ ରହିଛି। ଚାହେ ସାକାରରେ ପାଳନା ନେଉଥାନ୍ତୁ ବା ବର୍ତ୍ତମାନ ଅବ୍ୟକ୍ତ ରୂପରେ ପାଳନା ନେଉଥାନ୍ତୁ, କିନ୍ତୁ ବଡ଼ ମା ହୋଇଥିବା କାରଣରୁ ମା ପ୍ରତି ପିଲାମାନଙ୍କର ସ୍ୱତଃ ଭାବରେ ସ୍ନେହ ରହିଥାଏ। ସେହି କାରଣରୁ ଶିବ ବାବା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ ବ୍ରହ୍ମା ମାଙ୍କୁ ବହୁତ ମନେ ପକାଉଛନ୍ତି। କିନ୍ତୁ ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ହେଲା ସମାନ ହେବା। ଯେତିକି ଯାହାର ଆନ୍ତରିକ ସଚ୍ଚା ସ୍ନେହ ରହିଛି, ସେହି ଅନୁସାରେ ସେମାନଙ୍କର ମନ ଭିତରେ ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବାର ଉମଙ୍ଗ ଉତ୍ସାହ ମଧ୍ୟ ଦେଖାଯାଉଛି। ତେବେ ଏହି ଅଲୌକିକ ମାର ଅଲୌକିକ ସ୍ନେହ ପିତାଙ୍କ ଠାରୁ ବିୟୋଗୀ କରୁନାହିଁ, ବରଂ ସହଜ ଯୋଗୀ, ରାଜଯୋଗୀ ଅର୍ଥାତ୍ ରାଜା କରିଦେଉଛି। ଅଲୌକିକ ମାର ପିଲାମାନଙ୍କ ପ୍ରତି ଅଲୌକିକ ମମତା ରହିଛି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ହୁଅନ୍ତୁ, କେହି ବି ପ୍ରଜା ନ ହୁଅନ୍ତୁ। ତେଣୁ ତୁମେମାନେ ଯଦିଓ ପ୍ରଜା ତିଆରି କର, କିନ୍ତୁ ନିଜେ ପ୍ରଜା ହୁଅ ନାହିଁ। ଆଜି ସୂକ୍ଷ୍ମ ବତନରେ ମାତା ପିତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଥିଲା। ଶିବ ବାବା ବ୍ରହ୍ମା ମାଙ୍କୁ ପଚାରିଲେ ଯେ ପିଲାମାନଙ୍କର ବିଶେଷ ସ୍ନେହର ଦିନରେ ତୁମର କେଉଁ କଥା ମନେ ପଡ଼ୁଛି? ତୁମମାନଙ୍କୁ ମଧ୍ୟ ବିଶେଷ ସ୍ମୃତି ସବୁ ଆସୁଛି ନା? ତେବେ ପ୍ରତ୍ୟେକ ସନ୍ତାନକୁ ନିଜ ନିଜର ବିଶେଷ ସ୍ମୃତି ଗୁଡ଼ିକ ମନେ ପଡ଼ୁଛି ଏବଂ ସେହି ସ୍ମୃତିରେ ସେମାନେ ହଜି ଯାଉଛନ୍ତି। ଆଜିର ଦିନଟି ବିଶେଷ ଭାବରେ ଅଲୌକିକ ସ୍ମୃତିର ସଂସାର ପାଲଟି ଯାଇଛି। ପ୍ରତିପାଦରେ ବିଶେଷ ସାକାର ସ୍ୱରୂପର ଚରିତ୍ରର ସ୍ମୃତି ସ୍ୱତଃ ଭାବରେ ଆସିଯାଉଛି। ପାଳନାର ସ୍ମୃତି, ପ୍ରାପ୍ତି ଗୁଡ଼ିକର ସ୍ମୃତି, ବରଦାନର ସ୍ମୃତି ସ୍ୱତଃ ଭାବରେ ଆସୁଛି ନା? ତେଣୁ ଶିବ ବାବା ମଧ୍ୟ ବ୍ରହ୍ମା ମାକୁ ଏହି କଥା ପଚାରିଥିଲେ। ତୁମେମାନେ ଜାଣିଛ ବ୍ରହ୍ମା ମା କ'ଣ ଉତ୍ତର ଦେଇଥିବେ? ସଂସାର ତ ପିଲାମାନଙ୍କର ହିଁ ଅଟେ। ବ୍ରହ୍ମା କହିଲେ, ଅମୃତ ବେଳାରେ ପ୍ରଥମେ ସମାନ ପିଲାମାନେ ହିଁ ମନେ ପଡ଼ିଥିଲେ, ଅର୍ଥାତ୍ ସ୍ନେହୀ ଏବଂ ସମାନ ପିଲାମାନେ ହିଁ ମନେ ପଡ଼ିଥିଲେ। ତେବେ ସମସ୍ତ ସ୍ନେହୀ ପିଲାମାନଙ୍କର ସମାନ ହେବାର ଇଚ୍ଛା ବା ସଂକଳ୍ପ ତ ରହିଛି, କିନ୍ତୁ ଇଚ୍ଛା ବା ସଂକଳ୍ପ ସହିତ ସଦା ସମର୍ଥୀ ସ୍ୱରୂପ ରହୁନାହିଁ। ସେଥିପାଇଁ ସମାନ ହେବାର ନମ୍ବର ଆଗରେ ରହିବା ପରିବର୍ତ୍ତେ ପଛରେ ରହିଯାଉଛି। ଯଦିଓ ସ୍ନେହ ସେମାନଙ୍କର ଉମଙ୍ଗ ଉତ୍ସାହକୁ ବଢ଼ାଇ ଦେଉଛି, କିନ୍ତୁ ସମସ୍ୟା ଗୁଡ଼ିକ ସ୍ନେହ ଏବଂ ଶକ୍ତି ସ୍ୱରୂପ ସମାନ ସ୍ଥିତି ହେବାରେ କେଉଁଠି କେଉଁଠି ଦୁର୍ବଳ କରିଦେଉଛି ଏବଂ ସର୍ବଦା ସମାନ ହେବାର ସ୍ଥିତିଠାରୁ ଦୂରେଇ ଦେଉଛି। କିନ୍ତୁ ସ୍ନେହ ଥିବା କାରଣରୁ ବାବାଙ୍କୁ ଭୁଲି ମଧ୍ୟ ପାରିବେ ନାହିଁ, କାରଣ ପକ୍କା ବ୍ରାହ୍ମଣ ମଧ୍ୟ ଅଟନ୍ତି, ପଛକୁ ହଟିଯିବା ବାଲା ମଧ୍ୟ ନୁହନ୍ତି ଏବଂ ଅମର ମଧ୍ୟ ଅଟନ୍ତି। କେବଳ ସମସ୍ୟା ଗୁଡ଼ିକୁ ଦେଖି ସେତିକି ବେଳେ କିଛି ସମୟ ପାଇଁ ବିଚଳିତ ହୋଇଯାଉଛନ୍ତି। ସେଥିପାଇଁ ନିରନ୍ତର ସ୍ନେହ ଏବଂ ଶକ୍ତିର ସମାନ ସ୍ଥିତିର ଅନୁଭବ କରିପାରୁନାହାନ୍ତି। ବର୍ତ୍ତମାନର ସମୟ ଅନୁସାରେ ଜ୍ଞାନ ସମ୍ପନ୍ନ, ଶକ୍ତି ସମ୍ପନ୍ନ ଏବଂ ସିଦ୍ଧି ସ୍ୱରୂପ ସ୍ଥିତିର ବହୁତ ସମୟର ଅନୁଭବୀ ମଧ୍ୟ ହୋଇସାରିଛ। ମାୟାର ପ୍ରକୃତିର ବା ଆତ୍ମାମାନଙ୍କ ଦ୍ୱାରା ନିମିତ୍ତ ହେଉଥିବା ସମସ୍ୟା ଗୁଡ଼ିକର ଅନେକ ଥରର ଅନୁଭବୀ ଆତ୍ମା ମଧ୍ୟ ଅଟ। ତୁମମାନଙ୍କ ପାଇଁ ଏସବୁ କିଛି ନୂଆ କଥା ନୁହେଁ, କାରଣ ତ୍ରିକାଳଦର୍ଶୀ ମଧ୍ୟ ଅଟ। ପ୍ରତ୍ୟେକ ସମସ୍ୟାର ଆଦି, ମଧ୍ୟ, ଅନ୍ତକୁ ମଧ୍ୟ ଜାଣିଛ। ଅନେକ କଳ୍ପର କଥାକୁ ଛାଡ଼, କିନ୍ତୁ ଏହି କଳ୍ପର ବ୍ରାହ୍ମଣ ଜୀବନରେ ବୁଦ୍ଧି ଦ୍ୱାରା ଜାଣି ବିଜୟୀ ହେବାରେ ବା ସମସ୍ୟା ଗୁଡ଼ିକୁ ଅତିକ୍ରମ କରି ଅନୁଭବୀ ହେବାରେ ମଧ୍ୟ ନୂଆ ନୁହେଁ, ପୁରୁଣା ହୋଇଗଲଣି। ଚାହେ ଗୋଟିଏ ବର୍ଷର ମଧ୍ୟ ହୋଇଥାଅ, କିନ୍ତୁ ଏହି ଅନୁଭବରେ ପୁରୁଣା ଅଟ। ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ ନୁହେଁ। ଏହି ପାଠ ମଧ୍ୟ ପଢ଼ାଇ ଦିଆଯାଇଛି। ସେଥିପାଇଁ ବର୍ତ୍ତମାନ ସମୟ ଅନୁସାରେ ଏବେ ଆଉ ସମସ୍ୟା ଗୁଡ଼ିକର ବିଚଳିତ ହେବାରେ ସମୟ ନଷ୍ଟ କର ନାହିଁ, କାରଣ ସମୟ ନଷ୍ଟ କରିବା ଦ୍ୱାରା ନମ୍ବର ପଛକୁ ପଛକୁ ଚାଲିଯାଉଛି। ତେଣୁ ବ୍ରହ୍ମା ମା କହିଲେ, ପ୍ରଥମ ନମ୍ବରରେ ହେଲେ ବିଶେଷ ସ୍ନେହୀ ପିଲାମାନେ, ଦ୍ୱିତୀୟ ହେଲେ ସମାନ ହେଉଥିବା ପିଲାମାନେ। ଏହି ଦୁଇ ପ୍ରକାରର ପିଲାଙ୍କୁ ଦେଖି ଏହି ସଂକଳ୍ପ ଆସିଲା ଯେ ବର୍ତ୍ତମାନର ସମୟ ଅନୁସାରେ ଅଧିକାଂଶ ପିଲାମାନଙ୍କୁ ଏବେ ସମାନ ସ୍ଥିତିର ଆଖାପାଖି ଦେଖିବାକୁ ଚାହୁଁଛି। ଏମିତି ତ ସମାନ ପିଲାମାନେ ମଧ୍ୟ ଅଛନ୍ତି, କିନ୍ତୁ ଅଧିକାଂଶ ପିଲା ସମାନତାର ନିକଟବର୍ତ୍ତୀ ହୋଇ ଯାଆନ୍ତୁ। ଏହି କଥା ଅମୃତ ବେଳାରେ ପିଲାମାନଙ୍କୁ ଦେଖି ଆଜିର ସମାନ ହେବାର ଦିବସରେ ସ୍ମୃତିରେ ଆସୁଥିଲା। ତୁମେମାନେ ସ୍ମୃତି ଦିବସକୁ ମନେ ପକାଉଥିଲ, କିନ୍ତୁ ବ୍ରହ୍ମା ମା ସମାନ ହେବାର ଦିନକୁ ମନେ ପକାଉଥିଲେ। ତେବେ ଏହି ଶ୍ରେଷ୍ଠ ସଂକଳ୍ପକୁ ପୂରଣ କରିବା ଅର୍ଥାତ୍ ସ୍ମୃତି ଦିବସକୁ ସମର୍ଥ ଦିବସ କରିବା, ଏହା ହିଁ ହେଉଛି ସ୍ନେହର ପ୍ରତ୍ୟକ୍ଷ ଫଳ, ଯାହାକୁ ମାତା ପିତା ଅର୍ଥାତ୍ ଶିବ ବାବା, ବ୍ରହ୍ମା ବାବା ଉଭୟ ଦେଖିବାକୁ ଚାହୁଁଛନ୍ତି। ପାଳନାର ବା ବାବାଙ୍କର ବରଦାନର ଏହା ହିଁ ହେଉଛି ଶ୍ରେଷ୍ଠ ଫଳ। ତେଣୁ ତୁମେମାନେ ମାତା ପିତାଙ୍କୁ ପ୍ରତ୍ୟକ୍ଷ ଫଳ ଦେଖାଉଥିବା ଶ୍ରେଷ୍ଠ ସନ୍ତାନ ଅଟ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଅତି ସ୍ନେହର ଲକ୍ଷଣ ହେଲା ସ୍ନେହୀ ସ୍ନେହୀର କମିକୁ ଦେଖିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ତୀବ୍ର ଗତିରେ ସମାନ ସ୍ଥିତିକୁ ଆସିଯାଅ। ଏହା ହିଁ ହେଉଛି ମାର ସ୍ନେହ। ତେଣୁ ପ୍ରତି ପାଦରେ ଫଲୋ ଫାଦର କରିଚାଲ। ବ୍ରହ୍ମା ହିଁ ଏକମାତ୍ର ବିଶେଷ ଆତ୍ମା, ଯାହାଙ୍କର ମାତା ପିତା ଉଭୟ ପାର୍ଟ ସାକାର ରୂପରେ ନିର୍ଦ୍ଧାର୍ଯ୍ୟ ଅଛି। ସେଥିପାଇଁ ବିଚିତ୍ର ପାର୍ଟଧାରୀ ମହାନ ଆତ୍ମାର ସ୍ମୃତି ଡବଲ ସ୍ୱରୂପଧାରୀ ପିଲାମାନଙ୍କୁ ନିଶ୍ଚିତ ଭାବରେ ମନେ ପଡ଼ୁଛି। କିନ୍ତୁ ବ୍ରହ୍ମା ଯିଏକି ମାତା ପିତା ଉଭୟ ଅଟନ୍ତି, ତାଙ୍କ ମନ ଭିତରେ ଯେଉଁ ଶ୍ରେଷ୍ଠ ଆଶା ରହିଛି, ଯାହାକି ସମସ୍ତେ ମୋ ସମାନ ହୋଇଯାଆନ୍ତୁ, ତାକୁ ମନେ ରଖିଥିବ। ବୁଝିପାରିଲ? ଆଜିର ସ୍ମୃତି ଦିବସର ଶ୍ରେଷ୍ଠ ସଂକଳ୍ପ ସମାନ ହେବାକୁ ହିଁ ପଡ଼ିବ। ଚାହେ ସଂକଳ୍ପରେ, ଚାହେ ବାଣୀରେ, ଚାହେ ସମ୍ବନ୍ଧ ସମ୍ପର୍କରେ ସମାନ ହେବା ଅର୍ଥାତ୍ ସମର୍ଥ ହେବା। କେତେ ବି ବଡ଼ ସମସ୍ୟା ଥାଉ, କିନ୍ତୁ ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା ସମର୍ଥ ହୋଇଯିବ। କିନ୍ତୁ ଏଥିରେ ବେପରୁଆ ହେବାର ନାହିଁ। କେହି କେହି ବେପରୁଆ ଭାବରେ ମଧ୍ୟ ନଥିଙ୍ଗ ନ୍ୟୁ ଶବ୍ଦକୁ ବ୍ୟବହାର କରୁଛନ୍ତି, କିନ୍ତୁ ଏଭଳି ମନେ କର ଯେ ଅନେକ ଥର ବିଜୟୀ ହେବାର ନଥିଙ୍ଗ ନ୍ୟୁ। ଏହି ବିଧି ଦ୍ୱାରା ସର୍ବଦା ସିଦ୍ଧି ଅର୍ଥାତ୍ ସଫଳତାକୁ ପ୍ରାପ୍ତ କରିଚାଲ। ଆଚ୍ଛା, ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ସ୍ମୃତି ଦିବସ ପାଳନ କରିବା ପାଇଁ ଆସିଛନ୍ତି। ତିନି ପାଦ ପୃଥିବୀ ଦେଇଥିବା ପିଲାମାନେ ମଧ୍ୟ ଆସିଛନ୍ତି। ତେବେ ତିନି ପାଦ ଦେବା ଏବଂ ତିନି ଲୋକର ମାଲିକ ହୋଇଯିବା, ତେବେ ଦେବା କ'ଣ ହେଲା? ପୁଣି ବି ସେବାର ପୁଣ୍ୟ ଜମା କରିବାରେ ବୁଦ୍ଧିମାନ ହେଇଯାଇଛ। ସେଥିପାଇଁ ନିଜର ବୁଦ୍ଧିମତା ପାଇଁ ଅଭିନନ୍ଦନ ସ୍ୱୀକାର କର। ଗୋଟିଏ ଦେଇ ଲକ୍ଷ୍ୟ ପାଇବାର ବିଧିକୁ ଗ୍ରହଣ କରିବାର ସାମର୍ଥ୍ୟକୁ ଧାରଣ କରିଛ। ସେଥିପାଇଁ ବିଶେଷ ଭାବରେ ସ୍ମୃତି ଦିବସରେ ଏହିଭଳି ସମର୍ଥ ଆତ୍ମାମାନଙ୍କୁ ଡକାଯାଇଛି। ବାପଦାଦା ମଧ୍ୟ ଏହା ଉପରେ ମଜାଳିଆ କଥାବାର୍ତ୍ତା ହେଉଥିଲେ। ଆଜି ବିଶେଷ ଭାବରେ ସ୍ଥାନ ଦେଇଥିବା ଆତ୍ମାମାନଙ୍କୁ ହିଁ ଡକାଯାଇଛି। ବାବା ମଧ୍ୟ ସ୍ଥାନ ଦେଇଛନ୍ତି ନା? ବାବାଙ୍କର ନାମ ମଧ୍ୟ ଏହି ଲିଷ୍ଟରେ ଅଛି ନା? ତେବେ ବାବା କେଉଁ ସ୍ଥାନ ଦେଇଛନ୍ତି? ଏଭଳି ସ୍ଥାନ କେହି ବି ଦେଇପାରିବେ ନାହିଁ। ବାବା ତ ଦିଲ ତଖତ ଅର୍ଥାତ୍ ନିଜର ହୃଦୟ ସିଂହାସନ ଦେଇ ଦେଇଛନ୍ତି। ଏହା କେତେ ବଡ଼ ସ୍ଥାନ! ତୁମର ସବୁ ସ୍ଥାନ ଗୁଡ଼ିକ ତା ଭିତରେ ଆସିଯିବ ନା? ସାରା ଦେଶ ବିଦେଶର ସେବା ସ୍ଥାନ ଗୁଡ଼ିକୁ ଏକାଠି କର, ତେବେ ବି ବଡ଼ ସ୍ଥାନ କିଏ ହେବ? ପୁରୁଣା ଦୁନିଆରେ ରହୁଥିବା କାରଣରୁ ତୁମେମାନେ ତ ଇଟାର ଘର ଦେଇଛ, କିନ୍ତୁ ବାବା ତୁମମାନଙ୍କୁ ସିଂହାସନ ଦେଇଛନ୍ତି, ଯେଉଁଠାରେ ସଦା ସର୍ବଦା ଚିନ୍ତାମୁକ୍ତ ରାଜା ହୋଇ ବସି ଯାଉଛ। ପୁଣି ବି ଦେଖ ଯେ କୌଣସି ପ୍ରକାରର ସେବାରେ, ଚାହେ ସ୍ଥାନ ଦ୍ୱାରା ସେବା କରୁଛ, ଚାହେ ନିଜର ସ୍ଥିତି ଦ୍ୱାରା ସେବା କରୁଛ, କିନ୍ତୁ ସେବାର ମହତ୍ଵ ଆପେ ଆପେ ହୋଇଥାଏ। ତେଣୁ ସ୍ଥାନ ଦ୍ୱାରା ସେବା କରିବାର ମଧ୍ୟ ବହୁତ ମହତ୍ଵ ରହିଛି। କାହାକୁ ଆଜ୍ଞା ହଁ କହି, କାହାକୁ ପ୍ରଥମେ ଆପଣ କହି ସେବା କରିବାର ମଧ୍ୟ ମହତ୍ଵ ରହିଛି। କେବଳ ଭାଷଣ କରିବାଟା ସେବା ନୁହେଁ, କିନ୍ତୁ ଯେକୌଣସି ସେବାକୁ ବିଧିପୂର୍ବକ କରିବା, ଅର୍ଥାତ୍ ମନ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା, ଏପରିକି ବାସନ ମାଜିବା ସେବାରେ ମଧ୍ୟ ମହତ୍ଵ ରହିଛି। ଭାଷଣ କରୁଥିବା ସେବାଧାରୀ ଯେତିକି ପଦ ପାଇପାରିବ, ଯୋଗଯୁକ୍ତ ଯୁକ୍ତିଯୁକ୍ତ ସ୍ଥିତିରେ ସ୍ଥିତ ରହି ବାସନ ମାଜିବା ବାଲା ମଧ୍ୟ ସେତିକି ଶ୍ରେଷ୍ଠ ପଦ ପାଇପାରିବ। ସେ ମୁଖ ଦ୍ୱାରା ସେବା କରିଥାନ୍ତି, ଇଏ ନିଜର ସ୍ଥିତି ଦ୍ୱାରା ସେବା କରିଥାନ୍ତି। ତେଣୁ ସବୁ ସମୟରେ ସେବା କରିବାର ବିଧିର ମହତ୍ଵକୁ ଜାଣି ମହାନ ହୁଅ। ତେବେ କୌଣସି ବି ସେବାର ଫଳ ନ ମିଳିବ, ଏହା ହୋଇପାରିବ ନାହିଁ। କିନ୍ତୁ ସଚ୍ଚା ହୃଦୟବାନ ଆତ୍ମା ଉପରେ ସାହେବ ଅର୍ଥାତ୍ ବାବା ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଯଦି ଦାତା ବରଦାତା ତୁମ ଉପରେ ସନ୍ତୁଷ୍ଟ ହୋଇଗଲେ, ତେବେ ଆଉ କ'ଣ କମି ରହିବ? ବରଦାତା ବା ଭାଗ୍ୟ ବିଧାତା ଜ୍ଞାନଦାତା ଭୋଲା ବାବାଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ବହୁତ ସହଜ। ଆଉ ଯଦି ଭଗବାନ ରାଜି ଅର୍ଥାତ୍ ସନ୍ତୁଷ୍ଟ ହୋଇଗଲେ, ତେବେ ଧର୍ମରାଜ ରୂପକ କାଜିଠାରୁ ମଧ୍ୟ ରକ୍ଷା ପାଇଯିବ, ମାୟାଠାରୁ ମଧ୍ୟ ରକ୍ଷା ପାଇଯିବ। ଆଚ୍ଛା, ଚାରିଆଡ଼ର ସମସ୍ତ ସ୍ନେହ ଏବଂ ଶକ୍ତିର ସମାନ ସ୍ଥିତିରେ ସ୍ଥିତ ରହୁଥିବା, ସର୍ବଦା ମାତା ପିତାଙ୍କର ଶ୍ରେଷ୍ଠ ଆଶାକୁ ପୂରଣ କରୁଥିବା ଆଶାର ପ୍ରଦୀପମାନଙ୍କୁ ସର୍ବଦା ପ୍ରତ୍ୟେକ ସେବାକୁ ବିଧିପୂର୍ବକ କରିବାର ମହତ୍ଵକୁ ଜାଣିଥିବା, ସର୍ବଦା ପ୍ରତିପାଦରେ ଫଲୋ ଫାଦର କରୁଥିବା ମାତା ପିତାଙ୍କୁ ସର୍ବଦା ନିଜର ସ୍ନେହ ଏବଂ ଶକ୍ତି ଦ୍ୱାରା ସମାନ ହେବାର ଫଳ ଦେଖାଉଥିବା ସ୍ମୃତି ସ୍ୱରୂପ ସର୍ବସମର୍ଥ ପିଲାମାନଙ୍କୁ ସମର୍ଥ ପିତାଙ୍କର ସମର୍ଥ ଦିବସ ଅବସରରେ ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ମାତା ପିତା ବାପଦାଦାଙ୍କୁ ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ସେବା କେନ୍ଦ୍ର ପାଇଁ ତିନି ପାଦ ଭୂମି ଦେଇଥିବା ନିମିତ୍ତ ଭାଇ ଭଉଣୀମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ବିଶେଷ ସେବାର ପ୍ରତ୍ୟକ୍ଷ ଫଳ ଦେଖି ଖୁସି ଲାଗୁଛି ନା? ଭବିଷ୍ୟତ ପାଇଁ ଜମା ହେଇଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଶ୍ରେଷ୍ଠ ହୋଇଗଲା। ବର୍ତ୍ତମାନର ପ୍ରାପ୍ତି ଭବିଷ୍ୟତ ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ, କାହିଁକି ନା ଅପ୍ରାପ୍ତି ଏବଂ ପ୍ରାପ୍ତିର ଅନୁଭବର ଜ୍ଞାନ ବର୍ତ୍ତମାନ ହିଁ ମିଳିଛି। ସେଠାରେ ଅପ୍ରାପ୍ତି କାହାକୁ କୁହାଯାଏ ତାହା ଜାଣି ବି ନଥିବ। ତେଣୁ ପ୍ରାପ୍ତି ଅପ୍ରାପ୍ତି ମଧ୍ୟରେ ଅନ୍ତର କ'ଣ ତାହା ମଧ୍ୟ ଜଣା ନଥିବ। କିନ୍ତୁ ଏଠାରେ ଅନ୍ତରର ଅନୁଭବ ହେଉଛି। ସେଥିପାଇଁ ଏହି ସମୟର ପ୍ରାପ୍ତିର ଅନୁଭବର ମହତ୍ଵ ରହିଛି। ଯେଉଁମାନେ ବି ସେବାର ନିମିତ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ଦାନ ମହାପୁଣ୍ୟର ଗାୟନ ମଧ୍ୟ ରହିଛି। ଯଦି କେହି କୌଣସି କଥାର ନିମିତ୍ତ ହେଉଛି, ଅର୍ଥାତ୍ ତୁରନ୍ତ ଦାନ କରୁଛି, ତେବେ ତାହା ବଦଳରେ ତାକୁ ମହାପୁଣ୍ୟର ଅନୁଭୂତି ହେଉଛି। ତାହା କ'ଣ? କୌଣସି ବି ସେବାର ପୁଣ୍ୟ ଅତିରିକ୍ତ ଖୁସି ଏବଂ ଶକ୍ତିର ଅନୁଭୂତି ହେବା। ଯେତେବେଳେ ବି କୌଣସି ସେବାରୁ ସଫଳତା ସ୍ୱରୂପ ହୋଇ କରୁଛ, ସେହି ସମୟରେ ବିଶେଷ ଖୁସିର ଅନୁଭୂତି କରୁଛ ନା? ବର୍ଣ୍ଣନା ମଧ୍ୟ କରୁଛ ଯେ ଆଜି ବହୁତ ଭଲ ଅନୁଭବ ହେଲା। କାହିଁକି ହେଲା? ବାବାଙ୍କର ପରିଚୟ ଶୁଣାଇ ସଫଳତାର ଅନୁଭବ କରିଲେ। ଯଦି କେହି ପରିଚୟ ଶୁଣି ଜାଗ୍ରତ ହୋଇଯାଉଛି ବା ପରିଚୟ ମିଳିବା ଦ୍ୱାରା ପରିବର୍ତ୍ତନ ହୋଇଯାଉଛି, ତେବେ ସେହି ଆତ୍ମାର ପ୍ରାପ୍ତିର ପ୍ରଭାବ ତୁମ ଉପରେ ମଧ୍ୟ ପଡ଼ୁଛି ଏବଂ ମନ ଭିତରେ ଖୁସିର ଗୀତ ବାଜିବା ଆରମ୍ଭ ହୋଇଯାଉଛି। ଏହା ହିଁ ହେଉଛି ପ୍ରତ୍ୟକ୍ଷ ଫଳର ପ୍ରାପ୍ତି। ତେଣୁ ସେବା କରିବା ଅର୍ଥ ସର୍ବଦା ପ୍ରାପ୍ତିର ମେୱା, ଅର୍ଥାତ୍ କାଜୁ, କିସମିସ, ପେସ୍ତା ଇତ୍ୟାଦି ଶକ୍ତିବର୍ଦ୍ଧକ ପଦାର୍ଥ ସେବନ କରିବା। ତେଣୁ ଯିଏ ମେବା ଖାଇବ ସେ କ'ଣ ହୋଇଯିବ? ଶକ୍ତିଶାଳୀ ବା ସୁସ୍ଥ ହୋଇଯିବ ନା? ଯଦି ଡାକ୍ତରମାନେ ମଧ୍ୟ କାହାକୁ ଦୁର୍ବଳ ଥିବାର ଦେଖୁଛନ୍ତି, ତେବେ କ'ଣ କହୁଛନ୍ତି? ଫଳ ଖାଅ। କାହିଁକି ନା ଆଜିକାଲି ଆହୁରି ଅଧିକ ଶକ୍ତିଶାଳୀ ଜିନିଷ, ଯାହାକି ଲହୁଣୀ ହେଉ ବା ଘିଅ ହେଉ, ଏହାକୁ ହଜମ କରିପାରିବେ ନାହିଁ। ତେଣୁ ଆଜିକାଲି ଶକ୍ତି ବଢ଼ାଇବା ପାଇଁ ଫଳ ଖାଇବାକୁ ଦେଉଛନ୍ତି। ତେଣୁ ସେବାରେ ମଧ୍ୟ ପ୍ରତ୍ୟକ୍ଷ ଫଳ ପ୍ରାପ୍ତି ହେଉଛି। ଚାହେ କର୍ମଣା ସେବା ମଧ୍ୟ କର, କାହିଁକି ନା କର୍ମଣା ସେବାରେ ମଧ୍ୟ ଖୁସି ମିଳିଥାଏ। ଧରିନିଅ ଝାଡ଼ୁ ପୋଛା କରୁଛ, ତେଣୁ ଯେତେବେଳେ ସେହି ସ୍ଥାନ ଝାଡ଼ୁ ପୋଛା ହୋଇ ଚମକି ଯାଉଛି, ସେତେବେଳେ ସଚ୍ଚା ହୃଦୟରେ ସେବା କରିଥିବା କାରଣରୁ ପରିଷ୍କାର ପରିଚ୍ଛନ୍ନତାକୁ ଦେଖି ଖୁସି ଲାଗୁଛି ନା? କୌଣସି ବି ସେବାରେ ପୁଣ୍ୟର ଫଳ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ତେବେ ପୁଣ୍ୟର ଫଳ ଜମା ମଧ୍ୟ ହୋଇଥାଏ ଏବଂ ବର୍ତ୍ତମାନ ମଧ୍ୟ ମିଳିଥାଏ। ଧରିନିଅ ଯଦି ତୁମେ କୌଣସି ବି ସେବା କରୁଛ, ସେହି ସମୟରେ କେହି ଯଦି ତୁମକୁ କହୁଛି ବହୁତ ଭଲ ସେବା କରିଛ ବା ଅକ୍ଳାନ୍ତ ଭାବରେ ବହୁତ ଭଲ ମେହନତ କରି ସେବା କରିଛ, ତେବେ ଏତିକି କଥା ଶୁଣି ଖୁସି ଲାଗୁଛି ନା? ତେଣୁ ଫଳ ମିଳିଲା ନା? ଚାହେ ମୁଖ ଦ୍ୱାରା ସେବା କର, ଚାହେ ହାତ ଦ୍ୱାରା ସେବା କର, କିନ୍ତୁ ସେବା ମାନେ ସେବା। ତେଣୁ ଏହିଭଳି ମଧ୍ୟ ସେବାର ନିମିତ୍ତ ହେଉଛ ନା? ମହତ୍ଵକୁ ରଖିବା ଦ୍ୱାରା ମହାନତାକୁ ପ୍ରାପ୍ତ କରିନେଉଛ। ତେଣୁ ଏହିଭଳି ଆଗକୁ ମଧ୍ୟ ସେବାର ମହତ୍ଵକୁ ଜାଣି ସର୍ବଦା କୌଣସି ନା କୌଣସି ସେବାରେ ବ୍ୟସ୍ତ ରୁହ। ଏମିତି ନୁହେଁ ଯେ ଯଦି କୌଣସି ଜିଜ୍ଞାସୁ ମିଳୁନାହିଁ ତେବେ ସେବା କ'ଣ କରିବି, ଯଦି କୌଣସି ପ୍ରଦର୍ଶନୀ ଲାଗୁନାହିଁ ବା ଭାଷଣ ଆଦି ହେଉନାହିଁ ତେବେ ସେବା କ'ଣ କରିବି? ନା, ସେବା କରିବା ପାଇଁ ବହୁତ ସୁଯୋଗ ଅଛି। କେହି କହିବ ମୋତେ ସେବା କରିବାର ସୁଯୋଗ ନାହିଁ, ଏଭଳି କହିପାରିବ ନାହିଁ। ବାତାବରଣକୁ ପରିବର୍ତ୍ତନ କରିବାର କେତେ ବିଶାଳ ସେବା ଏବେ ବି ବାକି ରହିଛି। ପ୍ରକୃତିକୁ ମଧ୍ୟ ତୁମମାନଙ୍କୁ ହିଁ ପରିବର୍ତ୍ତନ କରିବାକୁ ହେବ। ତେବେ ପ୍ରକୃତିର ପରିବର୍ତ୍ତନ କିପରି ହେବ? ସେଥିପାଇଁ ଭାଷଣ କରିବା ଦରକାର କି? ନିଜର ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ପରିବର୍ତ୍ତନ ହେବ। ତେବେ ବାତାବରଣକୁ ଶ୍ରେଷ୍ଠ କରିବା ଅର୍ଥାତ୍ ପ୍ରକୃତିର ପରିବର୍ତ୍ତନ ହେବା, ତେବେ ଏହା କେତେ ବଡ଼ ସେବା। କିନ୍ତୁ ଏବେ ପର୍ଯ୍ୟନ୍ତ କେତେ ହେଲାଣି? ଏବେ ତ ପ୍ରକୃତି ମଧ୍ୟ ପରୀକ୍ଷା ନେଉଛି। ତେବେ ପ୍ରତ୍ୟେକ ସେକେଣ୍ଡରେ ସେବା କରିବାର ବହୁତ ବଡ଼ କ୍ଷେତ୍ର ଏବେ ବି ବାକି ରହିଛି। ତେଣୁ କେହି କହିପାରିବ ନାହିଁ ଯେ ମୋତେ ସେବା କରିବା ପାଇଁ ସୁଯୋଗ ମିଳୁନାହିଁ। ଯଦି ରୋଗୀ ଅଟ ତେବେ ବି ସେବା କରିବାର ସୁଯୋଗ ଅଛି। କେହି ବି ହୁଅ, ଚାହେ ଅପାଠୁଆ ହୋଇଥାଅ ବା ପାଠ ପଢ଼ିଥାଅ, ଯେକୌଣସି ପ୍ରକାରର ଆତ୍ମା ପାଇଁ ସେବା କରିବାର ସାଧନ ବହୁତ ରହିଛି। ତେଣୁ ସେବା କରିବାର ସୁଯୋଗ ମିଳୁ, ଏମିତି କହିପାରିବ ନାହିଁ, କାରଣ ସୁଯୋଗ ବହୁତ ଅଛି। ତେବେ ତୁମମାନଙ୍କୁ ତ ଅଲରାଉଣ୍ଡର ସେବାଧାରୀ ହେବାର ଅଛି, ଅର୍ଥାତ୍ ସବୁ ପ୍ରକାରର ସେବା କରିବାର ଅଛି। କର୍ମଣା ସେବାର ମଧ୍ୟ 100 ନମ୍ବର ଅଛି। ଯଦି ବାଣୀ ଦ୍ୱାରା ଏବଂ ମନୋବଳ ଦ୍ୱାରା ସେବା କରୁଛ, କିନ୍ତୁ କର୍ମଣା ସେବା କରିବା ପାଇଁ ରୁଚି ନାହିଁ, ତେବେ 100 ନମ୍ବର ତ କଟିଗଲା ନା। ତେଣୁ ଅଲରାଉଣ୍ଡର ସେବାଧାରୀ ଅର୍ଥାତ୍ ସବୁ ପ୍ରକାରର ସେବା ଦ୍ୱାରା ଫୁଲ୍ ମାର୍କ ନେଉଥିବା ଆତ୍ମା, ତେବେ କୁହାଯିବ ଅଲରାଉଣ୍ଡର ସେବାଧାରୀ। ତେବେ ଏହିପରି ଅଟ ତ? ଦେଖ, ଆରମ୍ଭ ସମୟରେ ଯେତେବେଳେ ପିଲାମାନଙ୍କର ଭଟ୍ଟି ଅର୍ଥାତ୍ ସଂଗଠନ ତିଆରି କରାଯାଇଥିଲା, ସେତେବେଳେ କର୍ମଣା ସେବା କରିବାର ପାଠକୁ କେତେ ପକ୍କା କରାଯାଇଥିଲା। ମାଳି କାମଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ଏବଂ ବାସନ ମାଜିବା ଠାରୁ ଭାଷଣ କରିବା ପର୍ଯ୍ୟନ୍ତ ସବୁ କାମ କରିବାର ଶିକ୍ଷା ଦିଆଯାଇଥିଲା। କାହିଁକି ନା ଏହାର ମଧ୍ୟ ନମ୍ବର କମ୍ ନ ହେଉ। ଯେପରି ଲୌକିକ ପାଠ ପଢ଼ାରେ ମଧ୍ୟ ଯଦି କୌଣସି ସାମାନ୍ୟ ବିଷୟରେ ଫେଲ୍ ହୋଇଯାଉଛ, ମୁଖ୍ୟ ମୁଖ୍ୟ ବିଷୟରେ ନୁହେଁ, ଦ୍ୱିତୀୟ ନମ୍ବର ବା ତୃତୀୟ ନମ୍ବର ବିଷୟରେ ମଧ୍ୟ ଫେଲ୍ ହୋଇଯାଉଛ, ତେବେ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ମୋଟ ନମ୍ବରରେ ତ କମ୍ ହୋଇଗଲା ନା। ତେଣୁ ଏହିଭଳି ସବୁ ବିଷୟକୁ ଚେକ୍ କର, ମୁଁ ସବୁ ବିଷୟରେ ନମ୍ବର ପ୍ରାପ୍ତ କରିଛି ତ? ଯେପରି ଏମାନେ ଘର ବା ସ୍ଥାନ ଦେବାରେ ନିମିତ୍ତ ହୋଇଛନ୍ତି, ଏହି ସେବାର ମଧ୍ୟ ପୁଣ୍ୟ ମିଳିଗଲା। ନମ୍ବର ତ ମିଳିବ ନା, କିନ୍ତୁ ଫୁଲ୍ ମାର୍କ ନେଇଛ କି ନାହିଁ ତାହା ଚେକ୍ କର। ଯେକୌଣସି ପ୍ରକାରର କର୍ମଣା ସେବା କରିବା ମଧ୍ୟ ଜରୁରୀ ଅଟେ, କାହିଁକି ନା କର୍ମଣା ସେବାର ମଧ୍ୟ 100 ନମ୍ବର ରହିଛି, କମ୍ ନୁହେଁ। ଏଠାରେ ସବୁ ବିଷୟରେ 100 ନମ୍ବର ରହିଛି। ସେଠାରେ ତ ଡ୍ରଇଂରେ ଅଳ୍ପ ନମ୍ବର ଥିବ, ଗଣିତରେ ଅଧିକ ନମ୍ବର ଥିବ। ଏଠାରେ କିନ୍ତୁ ସବୁଯାକ ବିଷୟ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଏମିତି ନ ହେଉ ଯେ ମାନସିକ ସେବାରେ ବା ବାଣୀର ସେବାରେ ନମ୍ବର ଜମା କରିଦେଇଛ, କିନ୍ତୁ କର୍ମଣାରେ ବାକି ରହିଛି ଏବଂ ତୁମେ ଭାବୁଛ ମୁଁ ବହୁତ ବଡ଼ ମହାବୀର ଅଟେ। ନା, ସବୁଥିରେ ନମ୍ବର ନେବାକୁ ପଡ଼ିବ, ତେବେ କୁହାଯିବ ସେବାଧାରୀ। ତେଣୁ ତୁମମାନଙ୍କର ଏହା କେଉଁ ଗ୍ରୁପ? ଅଲରାଉଣ୍ଡର ସେବାଧାରୀ ଗ୍ରୁପ ନା କେବଳ ସ୍ଥାନ ଦେବାର ସେବାଧାରୀ? ବାବା ପଚାରୁଛନ୍ତି, କେବଳ ସ୍ଥାନ ଦେବାର ସେବାଧାରୀ? ଏହା ମଧ୍ୟ ବହୁତ ଭଲ କରିଛ, ଯାହାକି ସଫଳ କରିଦେଇଛ। ଯେଉଁମାନେ ଯେତିକି ସଫଳ କରିଛନ୍ତି, ସେହି ଅନୁସାରେ ମାଲିକ ମଧ୍ୟ ହେଉଛନ୍ତି। ତେବେ ସମୟ ପୂର୍ବରୁ ସଫଳ କରିନେବା ଏହା ବୁଦ୍ଧିମାନ ଆତ୍ମାର ଲକ୍ଷଣ। ତେଣୁ ବହୁତ ବୁଦ୍ଧିମାନୀ କାର୍ଯ୍ୟ କରିଛ। ବାପଦାଦା ମଧ୍ୟ ଖୁସି ହେଉଛନ୍ତି ଯେ ଏମାନେ ସାହସୀ ସନ୍ତାନ ଅଟନ୍ତି। ଆଚ୍ଛା, ଆଜିର ବରଦାନ ହେଲା, ସ୍ନେହୀ ହେବାର ଗୁହ୍ୟ ରହସ୍ୟକୁ ବୁଝି ସମସ୍ତଙ୍କୁ ରାଜି କରୁଥିବା ରାଜଯୁକ୍ତ ଯୋଗଯୁକ୍ତ ହୁଅ। ବରଦାନର ବିସ୍ତାର ହେଲା, ଯେଉଁ ପିଲାମାନେ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କର ସ୍ନେହୀ ହୋଇ ରହିଥାନ୍ତି, ସେମାନେ ସର୍ବ ଆତ୍ମାଙ୍କର ସ୍ନେହୀ ସ୍ୱତଃ ହୋଇଯାଆନ୍ତି। ଏହି ଗୁହ୍ୟ ରହସ୍ୟକୁ ଯେଉଁମାନେ ବୁଝିଯାଆନ୍ତି, ସେମାନେ ରାଜଯୁକ୍ତ ଅର୍ଥାତ୍ ଜ୍ଞାନୀ, ଯୋଗଯୁକ୍ତ ଅର୍ଥାତ୍ ଯୋଗୀ ବା ଦିବ୍ୟ ଗୁଣ ଦ୍ୱାରା ଯୁକ୍ତିଯୁକ୍ତ ହୋଇଯାଆନ୍ତି। ଏହିଭଳି ରାଜଯୁକ୍ତ ଆତ୍ମା ସର୍ବ ଆତ୍ମାଙ୍କୁ ସହଜରେ ରାଜି ଅର୍ଥାତ୍ ସନ୍ତୁଷ୍ଟ କରିଦିଅନ୍ତି। କିନ୍ତୁ ଯେଉଁମାନେ ଏହି ରାଜ ଅର୍ଥାତ୍ ରହସ୍ୟକୁ ଜାଣିନାହାନ୍ତି, ସେମାନେ କେତେବେଳେ ଅନ୍ୟମାନଙ୍କୁ ନାରାଜ କରିଥାନ୍ତି ଏବଂ କେତେବେଳେ ନିଜେ ନାରାଜ ହୋଇଯାଆନ୍ତି। ସେଥିପାଇଁ ସଦା ସ୍ନେହୀ ହେବାର ରହସ୍ୟକୁ ଜାଣି ରାଜଯୁକ୍ତ ହୁଅ। ଆଜିର ସ୍ଲୋଗାନ ହେଲା, ଯେଉଁମାନେ ନିମିତ୍ତ ଅଟନ୍ତି, ସେମାନେ ଦାୟିତ୍ୱ ଗୁଡ଼ିକୁ ସମ୍ଭାଳୁଥିଲେ ମଧ୍ୟ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।